ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବରବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବଧ ହଉଛି।
ସେଥିରେ ସର୍ଟ ଉଠୁଛି? ହଁ, ବ୍ଲଗ ନାଇଁ, ସେଥିରେ ସର୍ଟ ସିଙ୍ଗଲ ସର୍ଟ ବି ହଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ welcome କରୁଛି ମୋ ନ୍ୟୁ ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଆମେ ବାହାରିଛୁ, ଆମର ତ ଡେଲି ରେଗୁଲାର ଜାଣିଛ ସମସ୍ତେ, ଯାତ୍ରା ଦେଖିବା ପାଇଁ ତୁଳସୀ ଗଣନାଟ୍ୟ। ଆଜି ଆମ ସାଙ୍ଗରେ ଅଛନ୍ତି ମାଷ୍ଟର, ମେନ୍ ଲୋକ, ମାଲିକ ଲୋକ, ଡ୍ରାଇଭର, ମେନ୍ ଲୋକ ଗଣେଶ, ନୂଆ ଭାଇ ଜଣେ, ଦୁବ ଭାଇ, ଆଜି ୟୁଜୁଆଲ ଶିବ ବାବୁ, ଆଉ ଦି ଜଣ ଯିବେ, ଭାଇ ଦି ଜଣ ସେ ଆଗକୁ ଯାଇଛନ୍ତି, ସେ ଜଏନ୍ କରିବେ। ଆଉ ଷ୍ଟେ ଟ୍ୟୁନ୍। ବାଟରେ ଯାଉ ଯାଉ ଅଶୋକ ସମ୍ରାଟ ଅପେରା ଗୋଟେ ଜାଗାରେ ପଡ଼ି, ସେଇଠି ପଶିଗଲୁ। ଆଉ ଏବେ ଏଇଠି ବୁଲି ବୁଲିକି ପଳେଇବ ଆଉ ତୁଳସୀ ପାଖକୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଦୁବ ଭାଇ ଆମର, ବହୁତ ଦିନ ପରେ ଦେଖା। ଆଉ ଆମେ ଶୁଣିଲୁ ଆପଣ ଗୋଟେ ପୁତ୍ର ସନ୍ତାନ ଲାଭ କରିଛନ୍ତି, ସୋ କଂଗ୍ରାଚୁଲେସନ୍। ପାର୍ଟିଟା ବାକି କେବେ ଦେବ?
ଯେବେ କହିବ।
ଆଜି?
ଆଜି ଦେବି, ଦେଇଦେବି ଆଜି।
ଠିକ୍ ଅଛି, ରେଡ଼ି। ଆଉ ଷ୍ଟେ ଟ୍ୟୁନ୍ ଗାଇସ୍। ଏବେ ଆମେ ଟିକେ ଏଠି ବୁଲି, ଅଶୋକ ସମ୍ରାଟ ପଡ଼ିଛି ବାଟରେ ଗୋଟେ ଜାଗାରେ, ଏଠି ବୁଲିକି ଟିକେ ଯିବୁ ସେଠି ତୁଳସୀ ପାଖକୁ। ଆଉ ଆମେ ଏବେ ତୁଳସୀ ଗଣନାଟ୍ୟ ସାମ୍ନାରେ ଏବେ ଏଣ୍ଟ୍ରି କରିବୁ। ଆଉ ଷ୍ଟେ ଟ୍ୟୁନ୍। ମୁଣ୍ଡି ଲୋକ ଆମର ଆଗରେ।
ନଥାନ୍ତା ନା, ତାହେଲେ ତୁ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ। ତ ସେଇ ମଣିଷ ସମୁଦ୍ରକୁ ପଚାରିଲା, ସମୁଦ୍ର, ସତରେ ତୁ ବହୁତ ସୁନ୍ଦର, କିନ୍ତୁ ଯଦି ତୋ ପାଣି ଲୁଣିଆ ହେଇନଥାନ୍ତା ନା, ତୁ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ। ତ ସେଇ ମଣିଷ କୋଇଲିକୁ ପଚାରିଲା, କୋଇଲି, ସତରେ
ଏ ସାଇ, ତମ ନାକ ବୁଡ଼ି ପାଣି ଆଣ୍ଠି ହେଲାଣି। ସତ କଥା ମାନିଯା, ତା ନହେଲେ ତ ତଣ୍ଟି ଉପରେ ଗୋଡ଼ ପକେଇ ଠିଆ ହେଇଯିବା।
ରାଜ, କାହିଁକି ମାରୁଛୁ ତାକୁ? କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି? କିନ୍ତୁ ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ?
ଏ ଶଙ୍କରା, ଏ ଯୋଉ କଣ?
କଣ ହେଲା? କଣ ଡାକିଲୁ?
ଶଙ୍କରା ଡାକିଲୁ।
ଶଙ୍କରା?
ହଁ।
କଥାବାର୍ତ୍ତା ତାଳ ଶିଖିନା କି?
କଣ ହେଇଛି କଣ?
ମୁଁ ଶଙ୍କରା।
ଶଙ୍କରା ନୁହଁ, କଣ ତୁ?
ମୋ ଝିଅକୁ ବାହା ହବ ହିସାବରେ କଣ ହେବି? ବାପା, ବାପା।
କଥା କଥାରେ ସମ୍ପର୍କଟା ବଦଳିଗଲା, ଜଣା ପଡ଼ିଲାନି ରେ।
ବାପା ଡାକିବ ନା?
ନା, ବାପା ନୁହଁ, ଶଙ୍କରା ଡାକୁଥିଲି ମାନେ ଗୋଟେ ଇଂଲିଶ ନାଁରେ ଥରେ ଡାକିବା। ର, ଶଙ୍କରା ହେଲେ ର, ଶଙ୍କରା, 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 ସାଙ୍କି, ଶଙ୍କରା, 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 ଶଙ୍କୁର, ଶଙ୍କରା, ଶଙ୍କରା, ସୁନ୍ଦରୀ। ବଢିଆ ନାଁ ମନେ ପଇଲା।
କଣ?
ଆଜି ତ ତୋ ନାଁ ହେଲା ଇସ୍ମାର୍ଟ ଶଙ୍କର। ଜ୍ଞାନ ମତ ଦେନା ମାମା, ଆରମ୍ଭ ହେଇଗଲୁ ଆଉ କଣ। ହେଇ ଇସ୍ମାର୍ଟ ଶଙ୍କର, ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି, ତୋ ଝିଅ ଆଣିକି ପହଞ୍ଚିବୁ। ମୁଁ କଣ କଣ ନେବି ମତେ ଖାଲି କହିଦେଲୁ।
ଏ ରାଜା, ଜୋଇଟା ହବ, ତମେ କଣ କହିବି? ବାହା ହେବା ପାଇଁ ହୁକୁମ କହୁଛ, କଣ ଦରକାର ସେତିକି ଜାଣିନ?
କଣ କହିବୁ ଏମିତି କଣ?
ହଁ, ହେଲା, ମନେ ପଡ଼ିଲା।
ହଁ।
କହୁଛି।
କହ।
ଅରୁଆ ଚାଉଳ।
ଅରୁଆ ଚାଉଳ।
ଦୁବ।
ଦୁବ।
ବରକୋଳି ପତ୍ର।
ବରକୋଳି ପତ୍ର।
ଆମ୍ବ ଡାଳ।
ଆମ୍ବ ଡାଳ।
କଳସ।
କଳସ।
ଶାଳ କାଠ।
ଶାଳ କାଠ।
ଗୁଆ ଘିଅ।
ଗୁଆ ଘିଅ।
ନିଆଳି ଛେନା।
ନିଆଳି ଛେନା।
ରଫଡ଼ କ୍ୱାଟ ଚାରିଟା।
ରଫଡ଼ କ୍ୱାଟ ଚାରିଟା।
ହଁ, ଦେଶୀ ମଦ।
କଣ ବାହାଘର ବନ୍ଦ କରିବୁ ନା କଣ?
ସେ ନହେଲେ ହେଇପାରିବନି।
କଣ?
ଏ ଝାଟିଆ ମନୋଜ ଫନୋଜ ନାହାନ୍ତି, ଟୁଲୁ ଫୁଲୁ, ଏ ନଫିଲେ ରଫୁଲ ନାଚିବେନି ସେ।
ବାସ୍।
ସେ ପାଇଁ
ଠିକ ଅଛି, ଯେତିକି ଚିଠା କହିଲୁ ମୁଁ ସବୁ ନେଇ ମନ୍ଦିରରେ ପହଞ୍ଚୁଛି।
ପହଞ୍ଚ।
ତୁ ଖାଲି ଝିଅକୁ ଆଣି ମନ୍ଦିରରେ ପହଞ୍ଚ।
ପହଞ୍ଚ।
ଏ ବାବା, କଣ କହିଲ? ମୋ କଂସେଇ କଂସେଇ ନହେଲେ ରାଜ ठीक है, खून और ज्यादा ଜାନୁ, ତମେ ଚମକୁଛ। ଏଇ ଏଇ କୃଷ୍ଣା, ତମେ ତ ବାବା ପାଇଁ ରାଜି ହେଇଗଲ।
ଠିକ ଅଛି, ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ବୋପା ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବରବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବଦଳ ହଉଛି। ନମସ୍କାର। ସମାଚାର ମୁଖ୍ୟ ବିଷୟ, ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟ୍ କଟକ ସ୍ଥିତ ହାଇକୋର୍ଟରେ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ଆଉ ଏଇ କଥା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ବି ଅଛି। ସମାଚାର ଶେଷ ହେଲା। ନମସ୍କାର।
ରାଜ, ଘରେ ତୋର ସ୍ତ୍ରୀ ଅଛି।
ହଁ।
ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ?
କଣ?
ତୁ ନା ଏତେ ତଳକୁ ଖସି ଗଲୁଣି।
କଣ ଆଜି ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଛି। ଚିନ୍ତା କର।
ଶୁଣୁଛ ନା କଣ ହଉଛି ସେ?
କଣ ବେତଳି ଯାଉଛି, ବଇଟା ଖୋଜଉଛି ବା। ହେଇ ଶୁଣୁ, ସେଦିନ ଯୋଉ ପାଗଳି ମୋ ବେଡରୁମ୍ ଭିତରକୁ ଆଇଥିଲା, କାହିଁକି ତା ବେକକୁ ତଳକୁ କରିକି ଡାଲମା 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 କାହିଁକି ମାରିଥିଲି? ଏଇଟା ହେଲା ଅସଲ ମଞ୍ଜି। ମୋ ରୁମରେ ଯାବତୀୟ ପ୍ରକାରର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦକୁ କୌଣସି ପଇସା ନାହିଁ। ସମ୍ପର୍କ ଭରସା ଉତ୍ତମ ହୋଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ଦୋକାନ ବନ୍ଦ, ବାକି ନାହିଁ। ମୋଠୁ ବାକି ଖାଇବ, ମୁଁ ପଇସା ମାଗିବି, ପୁଣି ନିଶା ଖାଇବ, ମତେ ଶିଖିବ। ଚାଲ।
ଆହୁରି ଜୋରେ ହସ ଆଉ ଚିତ୍କାର କରିକି କୁହ, ସବୁ ସମ୍ପତ୍ତିର ମାଲିକାଣୀ ମୁଁ। ଛି! ତମ ମୁହଁଟେ ଲାଜ ଲାଗୁନାହିଁ, ମୁଁ କହୁଛ? ଛି ଛି ଛି। ଆଉ ତମେ ଏମିତି ମଣିଷ, ସାଇକି ବିଷ ଦେବା ପୂର୍ବରୁ ଥରୁଟିଏ ଭାବି ପାରିଲନି ସେ ମାର କଥା, ଯେ ଆଜି ପର୍ଯ୍ୟନ୍ତ ଆମକୁ ବଞ୍ଚେଇ ରଖିଥିଲା।
ଭଲରେ କହୁଛି, ଚୁପ୍ ହେଇଯା। ଆଉ ତୋ
ତା ନହେଲେ କଣ କରିବ? ମାରିବ? ମାରିଦବ ମତେ, ମାରିଦିଅ ମତେ। ଏସବୁ ମୁଁ ସହିପାରିବିନି। ଆଉ ଗୋଟେ କଥା ଶୁଣି ରଖ, ତମେ ଯୋଉ ସମ୍ପତ୍ତି ତମ ନାଁରେ କରିଦେଇଥିଲ, ତମକୁ ମଦ ପିଆଇ ସେଇ ସମ୍ପତ୍ତି ବାଦ ତା ନାଁରେ କରିଦେଇଛି। ଆରେ ତମେ କଣ ଗୋଟେ ଚାକରାଣୀର ପୁଅ, ତମେ କେବେ ମାଲିକ ହେଇପାରିବନି, କେବେ ବି ନୁହେଁ।
ତୁ ଆଜି ଆଉ ଏମିତି କାମ କରିଛୁ, ତତେ ଖାଲି ପ୍ରଶଂସାରେ ପୋତି ପକେଇ।
ହେଇ ଅନେଇଲ।
ଆଉ ଏଇ ସାମାନ୍ୟ ସମ୍ପତ୍ତି ପାଇଁ ତ ଇଏ ତ ତଳକୁ ଖସିଗଲ ବା।
ପୁଅ।
ଶେଖା, ତୁ ଘରର ଚାକରାଣୀ ହେଇ ମୋ ସହିତ ବେଇମାନି କରୁଛୁ?
ସେଇ ପଦିଏ କଥା ମତେ ବହୁତ ବାଧିଥିଲା। ତମେ କହିଥିଲ ନା, ଚାକରର ପିଲା ଚାକର ନହେଲେ ଚାକରାଣୀ ହବ, ମାଲିକର ପିଲା ମାଲିକ ନହେଲେ ମାଲିକାଣୀ ହବ। ସହିପାରିଲିନି ବାବୁ, ସହିପାରିଲିନି। ପିଲା ବଦଳ କରିଦେଲି। ଏବେ ସବୁ ସମ୍ପତ୍ତିର ମାଲିକ ମୋ ପୁଅ।
ମୋ ପୁଅ ମାଲିକ ହବନି, ମାଲିକ ହବ ମୋ ପୁଅ। ଯଶୋଦା।
ଆଉ ଅଛି ହବ, ଯମ ଡାକିଲାଣି, ଯିବ।
କଣ ହେଇଛି?
ଯାଉ, ଶେଷ ସମୟରେ ବାପା ମାଙ୍କୁ ଟିକେ ପାଖରେ ପାଇଛି।
କି କଣ ଏମିତି କହୁଛି? କଣ ହେଇଛି କଣ?
ରାଜ ସାଇକି ବିଷ ଦେଇଛି। ରାଜ ଆମ ପୁଅ ନୁହଁ, ରାଜ ହଉଛି ବିଶାଖାର ପୁଅ, ଆଉ ସାଇ ହଉଛି ଆମ ପୁଅ।
ହେ ଭଗବାନ! ମୋ ପୁଅକୁ ମୁଁ ଏତେ ପାଖରେ ପାଇ ଚିହ୍ନି ପାରିଲିନି। ମୋ ପାଖରୁ ମୁଁ ତାକୁ ଦୂରେଇ ନେଇଛି।
ଯଶୋଦା, ବାପା ବାପା ହେଇ କେତେ ଥର ସେ କୋଳି ପଇସା ପାଇଁ ଚେଷ୍ଟା କରିଛି, ହେଲେ ସବୁବେଳେ ମୁଁ ତାକୁ ଘୃଣା କରୁଛି।
ତମେ ଜାଣିଛ, ତା ମା ଡାକରେ ଏମିତି ମମତା ଥାଏ ଯେ
ରାତି 2ଟାର ଅପେକ୍ଷା ହଁ ଯେ, ମୁଁ ରାତି 2ଟାରେ କଣ ବଣକୁ ଯାଇଥିଲି?
ପୁରା ଫୁଲ ଆଉଛି। ଆଳି ଉଠା, ଆଳି ଉଠା, ଆଉ ଥରେ ବି ଉଠେଇ ଦିଅ ମୋ ଭାଇ ସାଙ୍ଗରେ।
ସେଥିରେ ସର୍ଟ ଉଠୁଛି? ହଁ, ବ୍ଲଗ ନାଇଁ, ସେଥିରେ ସର୍ଟ ସିଙ୍ଗଲ ସର୍ଟ ବି ହଉଛି।
ହଁ, ଏବେ ବାହାରିବା। ପୁରା ଯାତ୍ରା ଦେଖା ସରିଲା, ଭାଇ ସହିତ ବି ଦେଖା ହେଲା, ଫଟୋ ବି ଉଠା ହେଇଗଲା। ଏବେ ବାହାରିବୁ ଆଉ ବାହାରିବା, ଚାଲ।